ତେବେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଡ଼ିଆ ହିରୋଇନ୍ ଶ୍ଵେତାଲିନା ଭଟ୍ଟାଚାର୍ଯ୍ୟ। ତେବେ ବାହାଘର ପୂର୍ବରୁ ନିଜ ସମ୍ପର୍କୀୟଙ୍କ ଘରେ ବୁଲି ବୁଲି କନିଆ ଡାକରାରେ ଯାଉଛନ୍ତି ଶ୍ଵେତାଲିନା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଶ୍ଵେତାଲିନାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ଦୀର୍ଘ ଦିନ ଧରି ବହୁତ ସାରା ଓଡ଼ିଆ ସିରିଏଲରେ ଅଭିନୟ କରିସାରିଛନ୍ତି ଶ୍ଵେତାଲିନା ଭଟ୍ଟାଚାର୍ଯ୍ୟ। ତେବେ ଖାସ୍ କରି ତୁଳସୀ ସିରିଏଲରେ ତାଙ୍କର ସୁନ୍ଦର ଅଭିନୟ ଦେଖିବା ପାଇଁ ମିଳିଥିଲା। ତେବେ ଯାହାଦ୍ୱାରା ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ମଧ୍ୟ ଦେଇଥିଲେ। ତେବେ ବର୍ତ୍ତମାନ ତୁଳସୀ ସିରିଏଲଟି ସରିବା ପରେ ସେ ଦୀର୍ଘ ଦିନ ଧରି ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ପୁରା ଦୂରେଇ ରହିଥିଲେ। କିନ୍ତୁ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ସେ କିଛି ଆଲବମ୍ ଏବଂ ନୂଆ ସିରିଏଲ ମଙ୍ଗୁଳା କନ୍ୟାରେ ସେ ଅଭିନୟ କରିଥିଲେ। ତେବେ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଶ୍ଵେତାଲିନା ଭଟ୍ଟାଚାର୍ଯ୍ୟ। ତେବେ ଫ୍ରେଣ୍ଡସ୍, ତାଙ୍କର ସ୍ୱାମୀ ଜଣେ ବହୁତ ବଡ଼ ବିଜନେସମ୍ୟାନ୍ ଅଟନ୍ତି। ତେବେ ଗୋଟେ ଇଭେଣ୍ଟରୁ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ। ତେବେ ବିବାହ ବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି ଓଲିଉଡର ଜବରଦସ୍ତ ଅଭିନେତ୍ରୀ ଶ୍ଵେତାଲିନା ଭଟ୍ଟାଚାର୍ଯ୍ୟ। ତେବେ ଶ୍ଵେତାଲିନା ପୂର୍ବରୁ ବହୁତ ସାରା ସିରିଏଲରେ ଅଭିନୟ କରିଛନ୍ତି। ତେବେ ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ଖୁବ୍ ଅଧିକ ଭଲ ପାଇବା ମଧ୍ୟ ଦେଇଛନ୍ତି। ତେବେ ଶ୍ଵେତାଲିନା ବର୍ତ୍ତମାନ ତାଙ୍କ ବାହାଘର ପୂର୍ବରୁ ତାଙ୍କ ସମ୍ପର୍କୀୟଙ୍କ ଘରେ ବୁଲୁଥିବାର ନଜର ଆସିଛନ୍ତି ଏବଂ ସେ କନ୍ୟା ଡାକରାରେ ସେ ସମସ୍ତଙ୍କ ଘରେ ବହୁତ ସାରା ଭୋଜନ ଖାଉଥିବାର ମଧ୍ୟ ନଜର ଆସିଛନ୍ତି। ତେବେ ଶ୍ଵେତାଲିନା ଭଟ୍ଟାଚାର୍ଯ୍ୟ ବାହା ହୋଇସାରିଲା ପରେ ସେ ଅଲିଉଡ ଇଣ୍ଡଷ୍ଟ୍ରିରେ ଅଭିନୟ କରିବେ ନା ନ କରିବେ, ତାହା ତ ଫ୍ରେଣ୍ଡ ସମୟ ହିଁ କହିବ। ହେଲେ ଫ୍ରେଣ୍ଡ, ଶ୍ଵେତାଲିନା କହିଛନ୍ତି ତାଙ୍କ ଶାଶୁଘର ଲୋକମାନେ ଯାହା ଚାହିଁବେ ତେବେ ସେ ସେୟା ହିଁ କରିବେ। ତେବେ ତାଙ୍କ ସ୍ୱାମୀ ଯଦି ଚାହିଁବେ ଅଭିନୟ କରିବା ପାଇଁ, ତେବେ ସେ ଅଭିନୟ ହିଁ କରିବେ। କିନ୍ତୁ ଫ୍ରେଣ୍ଡ, ସେ ବର୍ତ୍ତମାନ ସମୟରେ ତାଙ୍କ ମ୍ୟାରିଟାଲ ଲାଇଫକୁ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି।